ଅଗଷ୍ଟ ପହିଲାରେ ସାରା ପଶ୍ଚିମ ଓଡ଼ିଶା ପାଳିବ ସମ୍ବଲପୁରୀ ଦିନ। ମହା ଆଡମ୍ବର ସହକାରେ ସମ୍ବଲପୁରୀ ଦିନ ପାଳିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଆଜି ଏକ ବିରାଟ ମୋଟରସାଇକେଲ ରାଲିର ଆୟୋଜନ କରାଯାଇଥିଲା। ମା ସମଲେଇ ମନ୍ଦିରରୁ ଏ ମୋଟରସାଇକେଲ ରାଲି ଆରମ୍ଭ ହୋଇଥିବା ବେଳେ ଜେଲ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଜେଲ୍ ଛକରେ ପହଞ୍ଚିବା ପରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ସମ୍ବଳ ଏ ରାଲିର ଆୟୋଜନ କରିଥିଲା। ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ତଥା ଯୁବକମାନେ ଏଥିରେ ଭାଗ ନେଇଥିଲେ। ସମ୍ବଲପୁରୀ ଭାଷା ସାହିତ୍ୟର ପୃଷ୍ଠପୋଷକ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖକୁ ପ୍ରତ୍ୟେକ ବର୍ଷ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ଗତ 2 ବର୍ଷ ହେଲା କରୋନା ପ୍ରଭାବରେ ଏହା ମହା ଆଡମ୍ବରରେ ପାଳନ ହୋଇପାରୁନଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯିବ। ସମ୍ବଲପୁରୀ ବସ୍ତ୍ର, ଖାଦ୍ୟପେୟ, ନାଚ ଗୀତରେ ଦୁଲୁକିବ ପଶ୍ଚିମ ଓଡ଼ିଶା।
ସମ୍ବଲପୁରୀ ପିନ୍ଧିକିରି ଆମେ ବାଇକ୍ ରାଲିରେ ଯୋଗଦାନ କର୍ମା। ଆପଣମାନେ ଯେନ୍ତା ଦେଖିଛନ୍, ବହୁତ ସକ୍ସେସଫୁଲ୍ ହିସାବରେ ଆମର ବାଇକ୍ ରାଲି ହେଇଛେ। ଆଉ ସମସ୍ତଙ୍କୁ ଆମେ ନ୍ୟୌତା ଦଉଛୁଁ, ଅନୁରୋଧ କରୁଛୁଁ, ଆଇବା 1 ତାରିଖ ଦିନ ସମ୍ବଲପୁରୀ ଦିନକେ ସକ୍ସେସ୍ କରବା ଲାଗି ସମସ୍ତେ ଆସିକରି ଏଠି ସହଯୋଗ କରୁନ୍ ଆଉ ସମ୍ବଲପୁରୀ ଭାଷା ସଂସ୍କୃତିର କେନ୍ତାକରି ଉନ୍ନତି ହେବା ସମସ୍ତେ ସହଯୋଗ କରୁନ୍।
ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାରଟା ସାରା ଦୁନିଆତେ ସବୁ ଜାଗାତେ କେନ୍ତେ ହେବା ଦେଖୁନ୍। ଇତାର ଆଗରୁ ଆମର ଯେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ, ସେ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିଲେ, ହିରୋଇନ୍ ମାନେ ବି ପିନ୍ଧିଛନ୍, ରାଷ୍ଟ୍ରପତି ବି ଇଏ କରିଛନ୍। ବୋଲେ ଆମେ ଚାହୁଁଛୁ ଯେ ସମ୍ବଲପୁରୀର ଭାଷା ସଂସ୍କୃତି, ଶାଢ଼ୀ କପଡ଼ା ଯାହା ଯାହା ସମ୍ବଲପୁରୀର ଅଛେ, ସେ ସବୁ ଜିନିଷର ପ୍ରଚାର ପ୍ରସାର କେନ୍ତେ ସାରା ଦୁନିଆଥି ହେବା ଆଉ କେନ୍ତେ ସାରା ଦୁନିଆଥି ପରିଚିତ ହେଇକରି ଆଗାମୀ ଦିନରେ ଏଇଟା ଯେନ୍ତା ଆମେ ଇନ କହୁଛୁ ଯେ ସମ୍ବଲପୁରୀ ଡ୍ରେସ୍ ଆମେ ଦିନେ ପିନ୍ଧମା, ଏନ୍ତା ନାଇଁ, ଏନ୍ତା କରୁଁ ଯେ ସମ୍ବଲପୁରୀ ଶାଢ଼ୀ କପଡ଼ା ଯେନ୍ତା ସବୁଦିନ ଲୋକ ପିନ୍ଧିକରି ବାହାରବେ, ସେ ପ୍ରୟାସ ଥିବି ଆମେ ଯୋଡ଼ି ହେଇକରି ରହିମୁ।